ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ଜଗନ୍ନାଥାୟ ନମଃ। ମୋର ପ୍ରିୟ ଜ୍ଞାନୀ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ଶ୍ରଦ୍ଧା ଭକ୍ତି ସପ୍ରେମ ଆଜ୍ଞା ପ୍ରଣାମ ଜଣାଉଛି। ଆଜ୍ଞା, ଆଜି ଆମେ ଏକ ସୁନ୍ଦର ଶ୍ଲୋକଟିଏ ନେଇଛନ୍ତି। କ'ଣ ସେ ଶ୍ଲୋକ? ଧନ୍ୟ ଧର୍ମାନୁସାରେଣ କୁଟୁମ୍ବଂ ପୋଷୟେତୁ ଯଃ, କୁଟୁମ୍ବ ଯସ୍ୟ ସୁଖୀ ସ୍ୟା ଜୀବନ ତସ୍ୟ ନିଷ୍ଫଳଂ। କ'ଣ ଆଜ୍ଞା ସେ ଶ୍ଲୋକ ନେଇଛନ୍ତି? ଧନ୍ୟ ଧର୍ମାନୁସାରେଣ କୁଟୁମ୍ବଂ ପୋଷୟେତୁ ଯଃ, କୁଟୁମ୍ବ ଯସ୍ୟ ସୁଖୀ ସ୍ୟା ଜୀବନ ତସ୍ୟ ନିଷ୍ଫଳଂ। କ'ଣ ଆଜ୍ଞା ସେ ଶ୍ଲୋକର ଅର୍ଥ? ଆମର ଆଜ୍ଞା ସଭିଙ୍କର ପରିବାର ଆଜ୍ଞା ଅଛି। ପରିବାର ଚଳାଇବା ଦାୟିତ୍ୱ ଆଜ୍ଞା ଆମ୍ଭମାନଙ୍କର, ବିଶେଷ କରି ବାପାମାନଙ୍କର। ବାପାମାନେ ପରିବାର ଚଳାନ୍ତି ନା, କିନ୍ତୁ ଆମ ପରିବାରର, ଆମ ଘରର ଚାରିକାନ୍ଥ ଭିତରେ ମା ସମସ୍ତ ଦାୟିତ୍ୱ ତୁଲେଇଥାନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରିକି କାହାର କ'ଣ ଥିବା ନଥିବା ଆଦି ସମସ୍ତ କଥା। କିନ୍ତୁ ରୋଜଗାର କରି ଆଜ୍ଞା ଘରକୁ ଅର୍ଥ ଦେଇଥାନ୍ତି ବାପା। ତେଣୁ ଆମ ପରିବାର ବାପା ଚଳାନ୍ତି। ଆଚ୍ଛା, କିନ୍ତୁ ଆମେ କ'ଣ କରିଛନ୍ତି ନା, ଆମ ପରିବେଶରେ ଆମେ ଦେଖିଥିବା କିଛି ବାପା ଅଛନ୍ତି, ସେମାନେ ପରିବାରରେ ଅଛନ୍ତି, କିନ୍ତୁ ସେମାନଙ୍କର ଆଜ୍ଞା ପରିବାର ନାହିଁ। କ'ଣ ଆଜ୍ଞା? ଆଉ ଥରେ ଆମେ କଥାଟାକୁ ମନେ ରଖିବା। ଏ ସଂସାରରେ କିଛି ବାପା ଅଛନ୍ତି, ସେମାନେ ପରିବାରରେ ଅଛନ୍ତି, କିନ୍ତୁ ସେମାନେ ପରିବାରରେ ଅଛନ୍ତି, କିନ୍ତୁ ତାଙ୍କର ଆଜ୍ଞା ପରିବାର ନାହିଁ। ଏ କଥାର ଅର୍ଥ ଆଜ୍ଞା କ'ଣ ନା ଆଜ୍ଞା ମୁଁ କହୁନି କି ଆପଣମାନେ ଏ କଥା କହୁନାହାନ୍ତି, ଯାହା ସେଇ ବାପାମାନଙ୍କର କାର୍ଯ୍ୟକଳାପ କହେ। ତେବେ ସେଇ ବାପାଙ୍କର କ'ଣ ଆଜ୍ଞା କାର୍ଯ୍ୟକଳାପ ନା, ସେମାନେ ଅର୍ଥ ଉପାର୍ଜନ କରନ୍ତି, ଅର୍ଥାତ୍ ରୋଜଗାର କରନ୍ତି, କିନ୍ତୁ ଟଙ୍କାଟା ବି ଘରକୁ ଦିଅନ୍ତିନି। ନିଜେ ସେ ଟଙ୍କାକୁ ସବୁ ଖର୍ଚ୍ଚ କରନ୍ତି, ବିଳାସ ବ୍ୟସନରେ ରୁହନ୍ତି, ଆନନ୍ଦ କରନ୍ତି, ନିଜ ଜୀବନକୁ ସୁଖମୟ କରିବା ପାଇଁ ଚେଷ୍ଟା କରନ୍ତି। ଆଜ୍ଞା, ଏପଟେ କ'ଣ ହୁଏ ନା, ପିଲା ଛୁଆ ବହୁତ ଦୁଃଖ ଭୋଗ କରନ୍ତି, ବାପା ମା ବହୁତ କଷ୍ଟ ପାଆନ୍ତି। ବାପା ମାଆଙ୍କର ଦୁଃଖ, ପିଲା ଛୁଆଙ୍କର ଦୁଃଖ, ସ୍ତ୍ରୀଙ୍କର ଦୁଃଖ ସେ ବାପାମାନେ କିଛି ବୁଝନ୍ତିନି ଏବଂ ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ ଭଉଣୀ, ପରିବାର ଯିଏ ସବୁ ରହିଲେ, ସେମାନଙ୍କୁ ସମସ୍ତ ଅଧିକାରରୁ ବଞ୍ଚିତ ରଖନ୍ତି। ଠିକ୍ ନା ନାଇଁ ଆଜ୍ଞା? ଠିକ୍ ଆଜ୍ଞା। ଆପଣମାନେ ହୁଏତ ଅଙ୍ଗେ ଲିଭେଇ ନଥିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ ଏମିତି ଦୃଷ୍ଟାନ୍ତ ଦେଖିଥିବେ। କ'ଣ ସେ ବାପାମାନେ ଆଜ୍ଞା ଠିକ୍ କରନ୍ତି? ଦେଖିବା ଆମ ଶ୍ଲୋକ ଆଜ୍ଞା କ'ଣ କହେ। ଧନ୍ୟ ଧର୍ମାନୁସାରେଣ କୁଟୁମ୍ବଂ ପୋଷୟେତୁ ଯଃ, କୁଟୁମ୍ବ ଯସ୍ୟ ସୁଖୀ ସ୍ୟା ଜୀବନ ତସ୍ୟ ନିଷ୍ଫଳଂ। ଧନ୍ୟ ଧର୍ମାନୁସାରେଣ କୁଟୁମ୍ବଂ ପୋଷୟେତୁ ଯଃ। ଆଜ୍ଞା, ଏ ସଂସାରରେ ଯେଉଁ ବାପାମାନେ ଧର୍ମକୁ ଆଜ୍ଞା ସମ୍ମାନ ଦେଇ କର୍ତ୍ତବ୍ୟ ପଥରେ ପଥିକ ହୋଇ ଅର୍ଥ ଆଜ୍ଞା ଉପାର୍ଜନ କରି ଆଣନ୍ତି, ନିଜ ପରିବାରକୁ ପୋଷନ୍ତି, ପରିବାରର ସମସ୍ତ ଦୁଃଖ କଷ୍ଟକୁ ଆଜ୍ଞା ଲାଘବ କରନ୍ତି, ସମସ୍ତ ସୁଖକୁ ସାଉଁଟି ଆଣନ୍ତି, ପରିବାରକୁ ସୁରୁଖୁରୁରେ ଆଜ୍ଞା ଆନନ୍ଦରେ ଚଳାନ୍ତି ଏବଂ ସମସ୍ତଙ୍କ ପାଖରେ ସେ କ'ଣ ହୁଅନ୍ତି ଆଜ୍ଞା? ପ୍ରିୟ ହୁଅନ୍ତି। ସମସ୍ତେ ତାଙ୍କୁ ପୂଜା କରନ୍ତି, ସମ୍ମାନ କରନ୍ତି, ଯାହାକି ସେ ଆମ ଏ ପରିବେଶରେ ଶ୍ରେଷ୍ଠ ଜଣେ ସାଂସାରିକ ବୋଲି ପଦବାଚ୍ୟ ଆଜ୍ଞା ହୁଅନ୍ତି। ସମସ୍ତେ ଧନ୍ୟ ଧନ୍ୟ ତାଙ୍କୁ କହନ୍ତି। କିନ୍ତୁ ଆମର ଯେଉଁ ବାପାମାନେ ତାହାର ଆଜ୍ଞା ବିପରୀତ କରନ୍ତି। କ'ଣ ଆଜ୍ଞା ଆମ ଶ୍ଲୋକ ତଳଧାଡ଼ିରେ କ'ଣ କହେ? କୁଟୁମ୍ବଂ ଯସ୍ୟ ସୁଖୀ ସ୍ୟା ଜୀବନ ତସ୍ୟ ନିଷ୍ଫଳଂ। କୁଟୁମ୍ବକୁ ଆଜ୍ଞା ବାଦ କରି ସେମାନେ ସୁଖୀ ହୁଅନ୍ତି ନା ନାହିଁ? ଯାହା ଆମେ ଆଜି ଆଲୋଚନା କରିଛନ୍ତି, ସେମାନେ କୁଟୁମ୍ବକୁ ବାଦ କରି ସେମାନେ ନିଜେ ସୁଖରେ ରୁହନ୍ତି, କୁଟୁମ୍ବର କୌଣସି ଦୁଃଖରେ ଆଜ୍ଞା ସେ ଦୁଃଖୀ ହୁଅନ୍ତି ନାହିଁ। କ'ଣ ହୁଏ ତାଙ୍କ ଜୀବନ? ସେ ଜୀବନ ତସ୍ୟ ନିଷ୍ଫଳ। ସେମାନଙ୍କର ଜୀବନ କ'ଣ? ନିଷ୍ଫଳ, ଫଳବିହୀନ। ସେମାନେ ସାମାଜିକ ପ୍ରାଣୀ ଆଜ୍ଞା, ସାମାଜିକ ପ୍ରାଣୀ ଭାବରେ ବିବେଚିତ ହୋଇପାରନ୍ତିନି। ସବୁଠି ଆଜ୍ଞା ନିନ୍ଦିତ ହୁଅନ୍ତି। କେହି ଆଜ୍ଞା ତାଙ୍କୁ ଭଲ କହନ୍ତିନି। ସମସ୍ତେ ହୀନ ଦୃଷ୍ଟିରେ ଆଜ୍ଞା ତାଙ୍କୁ ଦେଖନ୍ତି। ଇଏ ଗଲା ବର୍ତ୍ତମାନର କଥା। ସେମାନେ ଆକୁ ବେଖାତିର କରି ଆଗକୁ ଆଗକୁ ମାଡ଼ିଯାଆନ୍ତି। ସବିଶେଷରେ ଆଜ୍ଞା କ'ଣ ହୁଏ? ଯେତେବେଳେ ସେଇ ବାପା ଜଣଙ୍କ ବୃଦ୍ଧା ଅବସ୍ଥାକୁ ପଳେଇ ଆସେ, ଅର୍ଥାତ୍ ଶଯ୍ୟାଶାୟୀ ହୋଇ ପଡ଼ିଥାନ୍ତି, ବହୁତ ଦୁଃଖ କଷ୍ଟ ଆଜ୍ଞା ପାଆନ୍ତି, ସେତେବେଳେ ତାଙ୍କର ଦୁଃଖ କେହି ଶୁଣନ୍ତି ନାହିଁ। ସେମାନେ ଯାହାକୁ ଡାକିଲେ ମଧ୍ୟ କେହି ଶୁଣନ୍ତି ନାହିଁ। ଏମିତି ବି ସ୍ତ୍ରୀ ଛୁଆ ପିଲା ଆଜ୍ଞା କ'ଣ ଈଶ୍ୱର ବି ଶୁଣନ୍ତି ନାହିଁ। କାହିଁକି ନା ଆମ ଭାଗବତ କାଏ, କର୍ମେ ଆଦରି ସହି ଦୁଃଖ କେବେ ନହିବ ବିମୁଖ। ସେ ଅପର ବାପା ଜଣ କ'ଣ କରିଥିଲେ? କର୍ମକ୍ଷେତ୍ର ରହି କେତେ ଦୁଃଖ କଷ୍ଟକୁ ସହି ସେ କ'ଣ କରିଥିଲେ ନା ନିଜ ପରିବାରକୁ ପୋଷିଥିଲେ, ପରିବାର ସମସ୍ତଙ୍କର ଦାବି ପୂରଣ କରିଥିଲେ। ବୃଦ୍ଧ ବୟସରେ ସେମାନଙ୍କୁ ସେ ପିଲା ଛୁଆ, ସ୍ତ୍ରୀ, ବାପା ମା ସମସ୍ତେ ଆଜ୍ଞା ସହାୟକ ହୁଅନ୍ତି। କିନ୍ତୁ ଏ ବାପାମାନଙ୍କୁ କ'ଣ ସହାୟକ ହୁଅନ୍ତି ଆଜ୍ଞା? ହୁଅନ୍ତିନି, ସହାୟତା ହୁଅନ୍ତିନି ଆଜ୍ଞା। କାହିଁକି? ଏ ବାପାମାନେ କର୍ମ ଠିକ୍ କରିନାହାନ୍ତି। କାହିଁକି ନା ଆମ ଭାଗବତ ଆଜ୍ଞା କହେ କ'ଣ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଆଜ୍ଞା ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ। ପ୍ରଭୁ ଦେଖିକି ଖୁସି ହେଇଛନ୍ତି, ମନୁଷ୍ୟ ଶ୍ରେଷ୍ଠ ମନୁଷ୍ୟ ବୋଲି କହିଛନ୍ତି, ଶ୍ରେଷ୍ଠ ମାନବ ବୋଲି କହିଛନ୍ତି। ତେଣୁ ଏ ମାନବ ଠିକ୍ କାମ କରିନାହିଁ, ବହୁତ ଦୁଃଖ କଷ୍ଟ ଆଜ୍ଞା ଭୋଗିବା ସ୍ୱାଭାବିକ। ଏପଟେ ଯେଉଁ ବାପା ଉଚିତ ପଥରେ ରହି, ସତ୍ ପଥରେ ରହି, କର୍ମକୁ ଆଦରି ବହୁତ ଦୁଃଖ କଷ୍ଟ ସହି ପରିବାର ପୋଷିଛନ୍ତି, ସମସ୍ତଙ୍କର ଦାବି ପୂରଣ କରିଛନ୍ତି, କ'ଣ ଆଜ୍ଞା ତାଙ୍କ ଜୀବନ? ବାପା ମା କହନ୍ତି, ମୋ ପୁଅ ସବୁଠାରୁ ଭଲ ପୁଅ, ମୋ ପୁଅ ଚାହିଁ ଦୁନିଆରେ ଆଉ କେଉଁ ପୁଅ ନାହିଁ। ସ୍ତ୍ରୀ ଏପଟେ କହେ, ମୋର ସ୍ୱାମୀ ସବୁଠାରୁ ଭଲ ସ୍ୱାମୀ। ପିଲା ଛୁଆ ମଧ୍ୟ କୁହନ୍ତି, ମୋ ବାପା ସବୁଠାରୁ ଭଲ ବାପା। ଆଜ୍ଞା, ଏ ସଂସାରରେ ଶାନ୍ତି କ'ଣ, ସୁଖ କ'ଣ? ଏଇଟା ହିଁ ଆଜ୍ଞା ସ୍ୱର୍ଗ ଶାନ୍ତି ଦିଏ। ତେଣୁ ଆମେ ଯେହେତୁ ଏ ସଂସାରକୁ ଆସିଛନ୍ତି, କାହିଁକି ନା ଏ ସଂସାରରେ ଆମେ କେହି ରହିବା ନାହିଁ। କାରଣ ରହି ନାହିଁ କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଆମେ ସମସ୍ତେ ଏଠିକି ଆସିଛନ୍ତି, ଆମ ପାଇଁ କିଛି କାର୍ଯ୍ୟ ଅଛି, ଭଗବାନ ଆମକୁ ଛାଡ଼ିଛନ୍ତି। ତେଣୁ ଆମର ଯାହା କାର୍ଯ୍ୟ ଅଛି ସୁଚାରୁ ରୂପେ ତାକୁ ଆମେ ସମ୍ପାଦିତ କରିବା, ଯାହାଦ୍ୱାରା ଆମ ସମସ୍ତେ ଜନମାନସରେ, ସମସ୍ତଙ୍କ ଜନମାନସରେ ଆମେ ବଞ୍ଚି ରହିବା। ଆଜ୍ଞା, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଭଲ କଥା ଜାଣିବା ଶିଖିବା ଉଦ୍ଦେଶ୍ୟରେ ଆମର ଏହା ଏକ ବାଣୀ ମହିମା ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଆମର ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଆମକୁ ଉତ୍ସାହପୂର୍ବକ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।